ଚିକିତ୍ସା ବିଭାଗରେ ଏକ ବଡ଼ ସଫଳତା ଲାଭ କରିଛନ୍ତି ଶ୍ରୀକୃଷ୍ଣ ମୋହନ ପାଠୀ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଚିକିତ୍ସା ବିଜ୍ଞାନରେ ଅଧ୍ୟବସାୟ କରି ଏହି ବିଶେଷ ସଫଳତା ପାଇବା ସହ ଗଞ୍ଜାମ ତଥା ଓଡ଼ିଶା ପାଇଁ ଏକ ବଡ଼ ସଫଳତା ଆଣିବା ସହ ଏକ ନୂତନ ଅଧ୍ୟାୟ ତାଙ୍କ ଜୀବନରେ ଯୋଡ଼ି ହୋଇଯାଇଥିବା ପ୍ରକାଶ କରିଛନ୍ତି ବିଭାଗୀୟ କର୍ମୀବୃନ୍ଦ। ମିଳିଥିବା ସୂଚନା ଅନୁଯାୟୀ, ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଶ୍ରୀ ପାଠୀଙ୍କୁ ବ୍ରହ୍ମପୁର ମେଡିକାଲ କଲେଜରେ ପୁନଃ ସମ୍ମାନିତ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଅନ୍ୟାନ୍ୟ କର୍ମୀମାନେ।
କେ.ଏମ୍. ପାଠୀ ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆଗଲା, କେମିତି କ'ଣ ସାର୍, କ'ଣ କହିଥିଲେ କ'ଣ?
ନାଇଁ, ଆଜି ଆମେ ଆମର ଏକ୍ସ ପ୍ରିନ୍ସିପାଲ ଆଉ ଏଇ ମାଟିର ମଣିଷ, ଯେଉଁ man of the soil Professor K.M. Pathi, ଯିଏକି ସୁକୁଣ୍ଡା ଜାଗାରେ ଗଞ୍ଜାମ ଜିଲ୍ଲାର ଜନ୍ମଗ୍ରହଣ କରିଥିଲେ 1939 ମସିହାରେ, ସେ ଗୋଟେ ବଡ଼ ଲିଜେଣ୍ଡ, ଗୋଟେ ବଡ଼ ମହାନ ବ୍ୟକ୍ତି ହିସାବରେ 22 ଦେଶ ଗସ୍ତ କରି, ବହୁତ ସନ୍ଦର୍ଭ ପାଠ କରି, ସେ ଯେ ଖାଲି ଓଡ଼ିଶା ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଭଲ ନାଁ କରିଛନ୍ତି। ଆଉ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହି ବର୍ଷ ଜାନୁଆରୀ 26ରେ ଏହି ପଦ୍ମଶ୍ରୀ ଆୱାର୍ଡ଼ ଦେବା ପାଇଁ ମନୋନୀତ କରିଛନ୍ତି। ଆଉ ଏଇଟା ଆମ ପାଇଁ ଗର୍ବର ବିଷୟ ନିଶ୍ଚୟ, ଏ ମାଟି ପାଇଁ ଗୋଟେ ବଡ଼ ଗର୍ବର ବିଷୟ। ଆଜି ପର୍ଯ୍ୟନ୍ତ ଜଣେ ଡାକ୍ତର ହିସାବରେ ସେ ଜଣେ ସୁଖ୍ୟାତି ଲାଭ କରି, ଗୋଟେ ବଡ଼ ମାନେ ଡାକ୍ତର ହେବା ସତ୍ତ୍ୱେ, ଗୋଟେ ଭଲ ଟିଚର ହେବା ସତ୍ତ୍ୱେ ଯେ ପଦ୍ମଶ୍ରୀ ଭଳିଆ ଗୋଟେ ଆୱାର୍ଡ଼ ମିଳିଛି, ଏଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ। ଆଉ ଆଜି ଆମେ MKCG medical କଲେଜରେ ସବୁ ଫାକଲ୍ଟି ମାନେ ଆଉ ସବୁ ଡାକ୍ତର ମାନେ ଛାତ୍ରମାନେ, ସବୁ ଷ୍ଟୁଡେଣ୍ଟମାନେ ଆଉ ତା ସହିତ କର୍ମଚାରୀମାନେ, ଆପଣ ପ୍ରିନ୍ସିପାଲ ଅଫିସ୍ କୁହନ୍ତୁ, ସୁପରିଟେଣ୍ଡେଣ୍ଟ ଅଫିସ୍ କୁହନ୍ତୁ, ସବୁ ଡିପାର୍ଟମେଣ୍ଟର କର୍ମଚାରୀ ଏକତ୍ରିତ ହୋଇ ତାଙ୍କୁ ଆଜି ଫେଲିସିଟେଟ୍ କଲୁ ଆଉ ତାଙ୍କର ବ୍ଲେସିଂ ନେଲୁ। ସତେ ଯେମିତି ତାଙ୍କର ବ୍ଲେସିଂରେ ଆମେ ସମସ୍ତେ ଆଗକୁ ବଢ଼ିବା। ଆଉ ତାଙ୍କର ଯେଉଁ ଅତିବାହିତ ଯେଉଁ ଜୀବନ ଅଛି, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଭଲରେ କଟୁ, ସେ ବହୁତ ସୁଖୀ ଆଉ ଯେମିତି ନାଁ କରିଛନ୍ତି ସେମିତି ହିଁ ରୁହନ୍ତୁ। ଆଉ ତାଙ୍କର ଯେଉଁ ମୁଖ ନିଃସୃତ ବାଣୀରେ ଆମକୁ ସବୁବେଳେ ସେମିତି ପ୍ରଦାନ କରୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ, ସୋ that ଆମେ ତାଙ୍କ ଭଳି ନହେଲେ ବି ତାଙ୍କ ସଦୃଶ ଆମେ କିଛି ନା କିଛି ସୋସାଇଟି ପାଇଁ କାମ କରିବୁ, ଏଇ ମେଡ଼ିକାଲ କଲେଜର ଗର୍ବ ରଖିବୁ ଆଉ ଲୋକମାନଙ୍କର ସେବା କରିବୁ। ଧନ୍ୟବାଦ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।